ବାଲିଗୁଡ଼ା ଏନ୍ଏସ୍ରେ ଗାୟତ୍ରୀ ପରିବାର ତରଫରୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 9 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ମହାମାରୀ କରୋନାକୁ ନେଇ ସାରା ବିଶ୍ୱରେ ଥରହର ହେଉଥିବା ସମୟରେ ସାରା ଭାରତରେ ତାଲାବନ୍ଦ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସଂକ୍ରମଣ ରୋକିବାକୁ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରୟାସ। ବିନା କାରଣରେ ଘରୁ ବାହାରକୁ ନ ବାହାରିବା ପାଇଁ ଅଞ୍ଚଳବାସୀଙ୍କୁ ପରାମର୍ଶ ଦିଆଯାଉଛି। ଅତି ଆବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲୁନାହାନ୍ତି। ଅପରପକ୍ଷେ ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ଏଭଳି ପରିସ୍ଥିତିରେ ଅଧିକାଂଶ ସ୍ଥାନରେ ଦେଖାଯାଉଛି ରକ୍ତର ଘୋର ସମସ୍ୟା। ଏସବୁକୁ ଲକ୍ଷ୍ୟ କରି ରକ୍ତର ଅଭାବନୀୟ ପରିସ୍ଥିତିକୁ ସୁଧାରିବା ପାଇଁ ଗାୟତ୍ରୀ ମନ୍ଦିର ସଭାପତି ଶ୍ରୀ ଅନ୍ତର୍ଯ୍ୟାମୀ ବେହେରା, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କର ଝିଅ ରକ୍ତ ଦେଉଥିବା ଦେଖି କିଛି ଯୁବକ ମଧ୍ୟ ଆଗ୍ରହ ପ୍ରକାଶ କରି ରକ୍ତ ଦେଇଛନ୍ତି। ସର୍ବମୋଟ 9 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତାକୁ ବଜାୟ ରଖି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରା ଲୋକମାନଙ୍କୁ ଉତ୍ସାହିତ କରି ସାମାଜିକ ଦୂରତାକୁ ବଜାୟ ରଖିଥିଲେ ଏବଂ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର କେଦାରନାଥ ପାଢ଼ୀ ରକ୍ତ ଦେଇଥିବା ପରିବାରକୁ ଏବଂ ଯୁବକମାନଙ୍କୁ ଉତ୍ସାହିତ ଏବଂ ସ୍ୱାଗତ କରିବା ସହ ରକ୍ତର ସମସ୍ୟାକୁ ଦୂର କରିବା ନିମନ୍ତେ ଆଗଭର ହେବା ପ୍ରଶଂସା କରିଛନ୍ତି।
ବାଲିଗୁଡ଼ା ବ୍ଲକ ସବ୍ ଡିଭିଜନ ହସ୍ପିଟାଲ ଆଜି ଏକ ଗୋଟେ ପରିବାର ରକ୍ତ ଶିବିର ଯେଉଁ ପ୍ରୋଗ୍ରାମ କରିଥିଲେ। ତ ଆମ ସହିତ ଜଡ଼ିତ ହୋଇଛନ୍ତି ଯେ ଗାୟତ୍ରୀ ପରିବାରର କିଛି ସଦସ୍ୟ। ସେ ଆସନ୍ତୁ, ଆମେ ସିଧାସଳଖ ଆମେ ପଚାରି ବୁଝିବା ଯେ ସିଧାସଳଖ ପ୍ରତିଜ୍ଞା ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ତ ଆଜି ଯେଉଁ ଆପଣମାନେ ଯେଉଁ ରକ୍ତଦାନ ଶିବିର ଯେଉଁ କରିଥିଲେ ଗାୟତ୍ରୀ ପରିବାରରୁ, ଯେଉଁ ଇଆଡ଼େ ଭାରତ ଯେଉଁ ଲକଡାଉନ ଯେଉଁ ଘୋଷଣା କରିଛି, କରୋନା ମହାମାରୀ ଯେଉଁ ଚାଲିଛି, ଲୋକମାନେ ଭୟଭୀତ ହେଉଛନ୍ତି, ଲୋକମାନେ ଘରଠୁ ବାହାରକୁ ଆସିବା ପାଇଁ ମଧ୍ୟ ସେମାନେ ଭୟ କରୁଛନ୍ତି। କିନ୍ତୁ ଏହି ସମୟରେ ଆପଣମାନେ ଯେଉଁ ରକ୍ତ ଦେବା ଯେଉଁ ଆପଣମାନେ ଏତେ ଯେଉଁ ଦୃଢ଼ ପଦକ୍ଷେପ ନେଇଛନ୍ତି, ୟା ଉପରେ କ'ଣ କହିବେ?
ମୁଁ ବର୍ତ୍ତମାନ ସିଚୁଏସନରେ ବର୍ତ୍ତମାନ ରହିଥିଲା ଲକଡାଉନ୍ ସମୟ। ତେଣୁ ଆମେ ବାରମ୍ବାର ଗାୟତ୍ରୀ ପରିବାର ତରଫରୁ, ଅନୁଷ୍ଠାନ ତରଫରୁ ଆମେ ବହୁତ କାର୍ଯ୍ୟକ୍ରମ କରିଛୁ। ବାରିଗୁଡ଼ା ମେଡ଼ିକାଲରେ ହେଉ କି ବାହାରେ ବଜାରରେ ମାର୍କେଟ କାର୍ଯ୍ୟକ୍ରମ ଚାଲିଥିଲା। ତା ଭିତରେ ଆମକୁ ଅନୁଭବ କଲୁ ଯେ ରକ୍ତର ବର୍ତ୍ତମାନ ବାଲିଗୁଡ଼ା ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ରହିଛି ଏବଂ ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସୁଛନ୍ତି, ମା ଭଉଣୀମାନେ ଆସୁଛନ୍ତି, ରକ୍ତର ଅଭାବ ଯୋଗୁଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତାହା ବାରମ୍ବାର ଆମ ପାଖରେ ଖବର ପହଞ୍ଚିଲା ପରେ ଆମେ ଅନୁଭବ କଲୁ ଏବଂ ଆମ ପରିବାର 5 ଜଣ ଏବଂ ଗାୟତ୍ରୀ ପରିବାର କିଛି ଭାଇ ଭଉଣୀ ଏବଂ ବାଲିଗୁଡ଼ାର ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଲୋଚନା କରି ଆଜି ଆମେ ରକ୍ତଦାନ ଶିବିର ଅନୁଷ୍ଠାନ କରିଥିଲୁ ଏବଂ ଆମେ ବହୁତ ଖୁସି ଅଛୁ, ଯେହେତୁ ମୋ ପରିବାର 5 ଜଣ ଦେଇଛନ୍ତି, ମୋ ଦୁଇ ଝିଅ, ମୋ ସ୍ତ୍ରୀ ସମସ୍ତେ ଦେଇଥିବା, ମୋ ବଡ଼ ଭାଉଜ ଦେଇଥିବାରୁ ଆମେ ଅନୁଭବ କଲୁ ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବୁ ବୋଲି ଆମେ ଅନୁଭବ କରୁଛୁ।
ତ ବାସ୍ତବିକ ଆମେ ପଚାରି ବୁଝୁଥିଲୁ, ଯେହେତୁ ଗୋଟେ ପରିବାରରେ ସେମାନେ ଯାହାକି ରକ୍ତ ଦେବାର ମାନେ ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେ ଆମେ ପଚାରି ବୁଝୁଥିଲୁ ଯେ ତାଙ୍କ ସ୍ତ୍ରୀ, ପୁଣି ତାଙ୍କର ଭାଉଜ, ପୁଣି ତାଙ୍କର ଝିଅ ମଧ୍ୟ ସେମାନେ ରକ୍ତ ଦେଇଛନ୍ତି। ଏହା ଏକ ବାସ୍ତବିକ ସ୍ୱାଦ ଯାହାକି ସମ୍ମାନର ଯୋଗ୍ୟତା ଯୋଗ୍ୟ। ଯେହେତୁ ଏମିତି ଗୋଟେ କରୋନା ମହାମାରୀ ଏବଂ ଯେଉଁଟା ଲକଡାଉନର ସମୟରେ ଲୋକମାନେ ଭୟଭୀତ ହେଉଥିବା ସମୟରେ ଯେଉଁ ସେମାନେ ଯେତେ ପଦକ୍ଷେପ ନେଇଛନ୍ତି। ତ ଆମ ସହିତ ଆଉ ଗୋଟେ ଡକ୍ଟର ସାର୍ ଅଛନ୍ତି, ଯେହେତୁ ବାଲିଗୁଡ଼ା ଯେଉଁ ସବ୍ ଡିଭିଜନ ହସ୍ପିଟାଲ ଡକ୍ଟର ଅଛନ୍ତି। ମୁଁ ସିଧାସଳଖ ଡକ୍ଟର ସାର୍ ପଚାରି ବୁଝି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଅଛୁ। ଯେହେତୁ ଆଜିର ଯେଉଁ ପ୍ରୋଗ୍ରାମ ଯେଉଁ ହେଇଥିଲା, ୟା ଉପରେ ସାର୍ କ'ଣ କହିବେ?
ମୁଁ ତ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ଭଗବାନ ମୋତେ ଗୋଟେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଏଇ ଦାୟିତ୍ୱକୁ ମୁଁ ଠିକ୍ସେ କରିପାରୁଛି କି ନାହିଁ, ତୁଲେଇ ପାରୁଛି କି ନାହିଁ, ସେଥିପାଇଁ ମୁଁ ସବୁବେଳେ ଚିନ୍ତିତ। ମୁଁ ଗୋଟେ ମେନ୍ ଜିନିଷ କହିବାକୁ ଚାହୁଁଛି। କରୋନା ଭାଇରସ୍ ଡିଜିଜ୍, ଏଇଟା ଗୋଟେ କ୍ରାଇସିସ୍ କ୍ରିଏଟ୍ କରିଛି ପୁରା ପୃଥିବୀରେ, ବୁଝିଲେ? ଆଉ ଏଇ ସମୟରେ ଆମେ ବାଲିଗୁଡ଼ା ବି ତାହିଁରୁ ବାଦ ପଡ଼ିନି। ଏଇଠି ରକ୍ତ ଭଣ୍ଡାରରେ ରକ୍ତ ବହୁତ ଅଭାବ ଥିଲା। ଆଉ ଯେଉଁ ସ୍ୱେଚ୍ଛା କର୍ମୀମାନେ ନିଜ ସ୍ୱ ଇଚ୍ଛାରେ ଯେଉଁ ଆଜି ରକ୍ତ ଦେଇଛନ୍ତି, ଏଇ କ୍ରାଇସିସ୍ରେ ବୀରତ୍ୱ ଦେଖେଇଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଆଉ ବାକି ସମସ୍ତ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନର୍ସ, ଯେଉଁମାନେ କି ନିଜ ସ୍ୱ ଇଚ୍ଛାରେ ରକ୍ତଦାନ କରିବାକୁ ଚାହୁଁଛନ୍ତି ଆଉ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏଇ କ୍ରାଇସିସ୍ ପିରିୟଡ଼ରେ, ସେମାନଙ୍କୁ ମଧ୍ୟ ବିନୀତ ନିବେଦନ ଯେ ସେମାନେ ସବୁ ଚିନ୍ତା ମୁକ୍ତ ହେଇକି ଶାନ୍ତିରେ ଆସିକି ନିଜର ଆମର ବ୍ଲଡ଼ ବ୍ୟାଙ୍କରେ ନିଜର ରକ୍ତ ଦେଇକି ସୁରକ୍ଷିତ ୱେରେ ଯାଇପାରିବେ। କିଛି ଅସୁବିଧା ନାହିଁ ଏଥିରେ।
ତ ଦେଖନ୍ତୁ, ଆମେ ଯେହେତୁ ଆମେ ଡକ୍ଟର ସାର୍ଙ୍କ ସହିତ ଆମେ ଯେଉଁ ସିଧାସଳଖ ଆମେ ଆଲୋଚନା କରୁଥିଲୁ, ଯେହେତୁ ବାଲିଗୁଡ଼ା ସବ୍ ଡିଭିଜନ ହସ୍ପିଟାଲ ଯେଉଁ ରହିଛି, ଆଉ ଏଇ ସବ୍ ଡିଭିଜନ ହସ୍ପିଟାଲରେ ଅନେକ ରୋଗୀ ପେସେଣ୍ଟ ଆସୁଛନ୍ତି, କିନ୍ତୁ ସେ ସମୟରେ ଯେଉଁ ବ୍ଲଡ଼ର ବାରମ୍ବାର ଯେଉଁ କମିବାର ଦେଖାଯାଉଅଛି, ଆଉ ଯେଉଁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟ ହେବାର ଦେଖାଯାଉଛି, କିନ୍ତୁ ସେଇ ସମୟରେ ଯେଉଁ ଗୋଟେ ପରିବାର ସେମାନେ ଆସିକି ଯେଉଁ ବ୍ଲଡ଼ ଦେବାର ଯେଉଁ ସେମାନେ ଏତେ ଦୃଢ଼ ପଦକ୍ଷେପ ନେଇଛନ୍ତି, ଏହା ଏକ ବାସ୍ତବିକ ଆମେ ସେମାନଙ୍କୁ ମଧ୍ୟ ଆମେ ପ୍ରତିଜ୍ଞା ଟିଭି ତରଫରୁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲ, PTV news.